ବିଷୟରେ ଆଜ୍ଞା ମୁଁ କହୁଛି, ପ୍ରଥମ ପହିଲି ରଜ ଦିନ ମାଆଙ୍କର ଏଠି ହେଉଛି 4 ଦିନ ରଜଯାତ୍ରା ପାଳନ କରାଯାଏ। ମାଆଙ୍କର ହେଉଛି ପହିଲି ରଜରେ କୁମାରୀ ବେଶ ହୁଅନ୍ତି ମା। କୁମାରୀ, ବାରାହୀ, ଚାମୁଣ୍ଡାଇ 3 ଦିନରେ 3 ପ୍ରକାର ବେଶ ହୁଅନ୍ତି। ଲାଷ୍ଟ ରଜ ଦିନ ହୁଏ ଠାକୁରାଣୀ ବୁଡ଼। ଠାକୁରାଣୀ ଯାଆନ୍ତି ଚନ୍ଦନ ହଜୁରୀ ଟେଷ୍ଟରେ ଯାଇକରି ବର୍ତ୍ତମାନ ସେଠି ପୋଖରୀରେ ସ୍ନାନ ତର୍ପଣ କରି, ଗାଧୁଆ ପାଧୁଆ କରି, ଭୋଗରାଗ କରି ସରିବା ପରେ ମନ୍ଦିରକୁ ମା ଫେରନ୍ତି। ସେସବୁ ଜିନିଷ ଆଜ୍ଞା ସବୁ କିଛି ନାହିଁ। 2 ବର୍ଷ ହେଲାଣି ଏ ଜାଗାରେ ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି। ଆଉ ସବୁ ଗଭର୍ଣ୍ଣମେଣ୍ଟର ଆଜ୍ଞା କୌଣସି ମୋତେ ଗୋଟେ ଟଙ୍କା କି ଗୋଟେ 10 ପଇସା ଆଜ୍ଞା ଏ ମନ୍ଦିର ପାଇଁ ଆମର ସହାୟତା ନାହିଁ। ମାଆଙ୍କର ପ୍ରତ୍ୟେକ ଦୈନିକ ଗୋଟେ ଝିଅ ପିଲା ଯେତିକି ବେଶ ହୁଏ, ଯାହା ହୁଏ, ଦୈନିକ ସକାଳରୁ ଚନ୍ଦନ ଚୁଆ, ଚନ୍ଦନ କାଠ, ଅଗରୁ, ଜାଇଫଳ ଏସବୁ ଲାଗି ମାଆର ଗୋଟେ ମାଜାଣା ହୁଏ। ତାପରେ ଗୋଟେ ବଲ୍ଲଭ ପୂଜା ହୁଏ। ବଲ୍ଲଭ ପୂଜା ସରିଲା ପରେ ଦ୍ୱିପହରରେ ମାଛ ବେସର, ଡାଲି, କ୍ଷୀରି, ଅନ୍ନ, ପୋଡ଼ା ଭଳି ଏସବୁ ଭୋଗ କରାହୁଏ। ପୌଢ଼ ପଡ଼ନ୍ତି ମା। ଦିନ 4ଟାରେ କାକରା ଭୋଗ ହୁଏ। ତାପରେ ରାତି 7ଟାରେ ଦିଅଁ ମଇଲମ ହୋଇ ବେଶ ଉଲାଗି ହେଇ ଖେଚିଡ଼ି ଭୋଗ, ପୋଡ଼ା ଭଳି, ମାଛ ବେସର ରାତିରେ ଭୋଗ। ରାତି 10ଟାରେ ବଡ଼ ସିଂହାର ଧୂପ ହେଉଛି, ମା ଜଗନ୍ନାଥଙ୍କର ମାଳ ମହାପ୍ରସାଦ ଆସିବ। ଦେଉଳ ଶୋଧ ହୋଇ ମାଳ ମହାପ୍ରସାଦ ସମର୍ପଣ ସରିଲା ପରେ ମା ସ୍ନାନ କରନ୍ତି।
ଏସବୁ ନିମନ୍ତେ ଅର୍ଥ କେଉଁଠାରୁ ଆସୁଛି?
ଅର୍ଥ ଆଜ୍ଞା କିଛି ନାହିଁ। ଘରୁ ଆଜ୍ଞା ଆମେ ଖାଇବା ପାଇଁ, ଚଳିବା ପାଇଁ ଅସୁବିଧା। 2 ବର୍ଷ ହେଲାଣି ଆମେ ମନ୍ଦିରରୁ ନେଇକି ଆଜ୍ଞା ଚଳୁଥିଲୁ। ଏ ମନ୍ଦିର ସହାୟତା 2 ବର୍ଷ ବନ୍ଦ ହେଇଯିବାରେ ଆମେ ବହୁ ହଇରାଣ ଅସୁବିଧାରେ ଆଜ୍ଞା ଏଠୁ ସେଠୁ ସାଧୁ ମହାଜନ କର୍ଜ କରି ଆଣି ମା ପାଖରେ ସେବା ପୂଜା କରୁଛୁ।
ଆମେ ବର୍ତ୍ତମାନ ଆସି ପହଞ୍ଚୁ ବାଲି ଅରଚଣ୍ଡୀ ପୀଠରେ ଆସି ପହଞ୍ଚୁ। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା 144 ଜାରି ରହିଛି। ତେଣୁ ଆମ ସହିତ ଗୋଟେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ମା ଅରଚଣ୍ଡୀ ପୀଠରେ ଏଇ ଯେଉଁ ଏଇଭଳି ଯେଉଁ ଜନ ସମାବେଗ କିପରି କ'ଣ ଦେଖୁଛନ୍ତି ଆପଣ?
ଏଠି ତ ଦିବାକର ଦଳାଇ, ରୟାଲ ଷ୍ଟାର କ୍ଲବ ସଭାପତି, ସୋସିଆଲ ୱାର୍କର। ଆମେ ଏଠି ପ୍ରତିଦିନ ବିଲେଇ, କୁକୁର, ମାଙ୍କଡ଼କୁ ଖାଇବାକୁ ଦେଉଛୁ, ବାୟାବାଣୀଙ୍କୁ ମଧ୍ୟ ଖାଇବାକୁ ଦେଉଛୁ। ତେଣୁ ଆମେ ବି ଆସିଛୁ, ସବୁଦିନ ଭଳିଆ ଆଜି ବି ଆସିଛୁ। କିନ୍ତୁ ଆଜି ଭଳିଆ ଦିନରେ ଏଠି ବହୁତ ଗହଳି ହେବା କଥା। ଯେହେତୁ ପ୍ରଶାସନ ତରଫରୁ 144 ଜାରି ହେଇଛି, ଯେହେତୁ ପ୍ରଶାସନ ତରଫରୁ 144 ଜାରି ହେଇଛି, ତେଣୁକରି ଅଳ୍ପ ଅଳ୍ପ ଭକ୍ତ ଯେ ଯାହାର ଯାଚଙ୍ଗା ଭୋଗ ଆଣିକିରି ଏଠି ଭୋଗ କରୁଛନ୍ତି। ଆଉ ସୋସିଆଲ
ନୀତିକାନ୍ତି ହେଉଛି, କ'ଣ ସବୁ ନୀତିକାନ୍ତି ହେଉଛି ମାଆଙ୍କର?
କୋଠ ଭୋଗ ଏ ସେସବୁ କୋଠ ଭୋଗ ରୀତିକାନ୍ତ, ଯେଉଁ ଗ୍ରାମବାସୀଙ୍କର କୋଠ ଭୋଗ ରୀତିକାନ୍ତ ସେମାନେ ଆସି ବାହାରେ କରୁଛନ୍ତି। ଆଉ ନା, ସେସବୁ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ, ସେସବୁ ବନ୍ଦ କରାଯାଇଛି, ବଳି ଦିଆଯାଏନି ଆମର।
କେମିତି କ'ଣ ଦେଖୁଛନ୍ତି ଆପଣ ଏଇଭଳି ଯେଉଁ ମାଆଙ୍କର ପୀଠରେ?
ନିଶ୍ଚିନ୍ତ ଦୁଃଖଦାୟକ ଘଟଣା, ଯେହେତୁ ଜନଶୂନ୍ୟ ହେଇଛି।
ଜନଶୂନ୍ୟ
କରୋନା ଦ୍ୱିତୀୟ ଲହରରେ ଯେହେତୁ ଏଠି ବହୁତ ଜନସମାଗମ ହେବା କଥା, ସେସବୁ କିଛି ଏଠି ନାହିଁ। ସେଥିପାଇଁ ତ ଦୁଃଖିତ ବହୁତ, ମା ବି ଦୁଃଖିତ, ଆମେ ମାନେ ଆମ ଅଞ୍ଚଳବାସୀ ବି ଦୁଃଖିତ। ତେଣୁ କ'ଣ କରିବା ତ ସେକେଣ୍ଡ ଲହରରେ ତ ଏ ପ୍ରକାର ପ୍ରଶାସନ ଦାୟିତ୍ୱ ନେଇଛି, ସେସବୁକୁ ଆମ ସରକାର, ରାଜ୍ୟ ସରକାରଙ୍କ କଥା ମାନିବାକୁ ପଡ଼ିବ। ତେଣୁକରି ଯେତିକି ଯାହା ଯେମିତି ହେବା କଥା ନୀତି ଭିତରେ ହେଉଛି। ଆଉ
ପୁରୀରୁ ରଶ୍ମିତା ଗୁରୁ ଏବଂ ସ୍ୱାଗତିକା ବେହେରାଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।